ଭଲ ନାହିଁ ଓଡ଼ିଆ ସ୍କୁଲ ହାଲ, ହଜିଯିବ କି ଚିହ୍ନବର୍ଣ୍ଣ? ଓଡ଼ିଆ ସ୍କୁଲକୁ ଅନାଉନାହାନ୍ତି ପଡ଼ୋଶୀ ସରକାର। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ମିଳୁନି ଅନୁଦାନ, ବନ୍ଦ ହେବାକୁ ବସିଲାଣି ଓଡ଼ିଆ ସ୍କୁଲ। ଓଡ଼ିଆ ସ୍କୁଲଗୁଡ଼ିକ ପ୍ରତି ପଡ଼ୋଶୀ ରାଜ୍ୟ ସରକାରଙ୍କ ଅସହଯୋଗ ମନୋଭାବ ହେଉଛି। ଦିନକୁ ଦିନ ଓଡ଼ିଆ ପିଲାଙ୍କ ପ୍ରତି ବଢ଼ୁଛି ବିଦ୍ୱେଷ ଭାବ। ଏଣିକି ଆଉ ଏହାକୁ ବରଦାସ୍ତ କରାଯିବନି। ଆସନ୍ତା ମାସ 14 ତାରିଖରେ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ପଡ଼ୋଶୀ ରାଜ୍ୟମାନଙ୍କ ଏପରି ଆଭିମୁଖ୍ୟ ନେଇ ଦଳ ମତ ନିର୍ବିଶେଷରେ ରାଜ୍ୟର ସମସ୍ତ ସାଂସଦ ଏକାଠି ହୋଇ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ।
ଏଇଟା ସଂଘୀୟ ବ୍ୟବସ୍ଥା ପ୍ରତି ମଧ୍ୟ ଠିକ୍ ନୁହେଁ ଏବଂ ସଂଖ୍ୟାଲଘୁ ଭାଷାଭାଷୀ ଯେଉଁମାନେ ଗୋଟିଏ ରାଜ୍ୟ ଗୋଟିଏ ଭାଷାଭାଷୀ ଲୋକ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ। ଆମ ଓଡ଼ିଶାର ସବୁ ଦଳର ସାଂସଦମାନଙ୍କ ଭିତରେ ଆମେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରିବୁ। ସେ ବାବଦରେ ସମ୍ପୃକ୍ତ ବିଭାଗ ସହିତ ଆମେ ଆଲୋଚନା କରିବୁ ଏବଂ ଆମେ କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିବୁ ଯେ ଏକ କୋଅର୍ଡିନେସନ୍ କ୍ରିଏଟ୍ କରନ୍ତୁ ଏବଂ କେନ୍ଦ୍ର ଏଥିରେ ଗୋଟେ ଲିଡ଼ିଂ ଭୂମିକା ମଧ୍ୟ ନେଇପାରିବ।
ଓଡ଼ିଶା ସରକାର ଅଣ ଓଡ଼ିଆ ପିଲା ଓ ସଂଖ୍ୟାଲଘୁ ବର୍ଗର ପିଲାମାନଙ୍କ ଶିକ୍ଷା ପାଇଁ ରାଜ୍ୟରେ ସମସ୍ତ ସୁବିଧା ଯୋଗାଇଛନ୍ତି। ଏଥିସହ ପଡ଼ୋଶୀ ରାଜ୍ୟରେ ଥିବା ପିଲାଙ୍କ ପାଇଁ ରାଜ୍ୟ ସରକାର ବି ଓଡ଼ିଆ ପୁସ୍ତକ ଯୋଗାଇ ଦେଇଛନ୍ତି। ବାରମ୍ବାର ଏନେଇ ସ୍ୱର ଉଠାଇଲେ ବି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସରକାର କିଛି ଶୁଣୁନାହାନ୍ତି। ସଂସଦରେ ଏନେଇ ଆଲୋଚନା ହେଲେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଶିକ୍ଷାବିତ୍।
ନିଶ୍ଚିତ ଭାବେ ଯେହେତୁ ଏଟା ସମଗ୍ର ଓଡ଼ିଶାର ଗୋଟେ ଅବ୍ୟବସ୍ଥା ହେଇଯାଇଛି ଅନ୍ୟ ରାଜ୍ୟଙ୍କ ଦ୍ୱାରା, ତେଣୁ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଆମ ଓଡ଼ିଶା ଭାଷାର କେମିତି ଅନ୍ୟ ରାଜ୍ୟରେ ଥିବା ପିଲାମାନେ ପଢ଼ିପାରିବେ ସେଥିପାଇଁ ଯତ୍ନବାନ ହେବା କଥା। ସେ ଦିଗରେ ଯଦି ବଜେଟ୍ ଅଧିବେଶନରେ ଆଲୋଚନା ହେଇପାରେ, ତାହେଲେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେଗୁଡ଼ିକୁ ଅନୁଧ୍ୟାନ କରିବେ।
ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଓଡ଼ିଆ ସ୍କୁଲ ବନ୍ଦ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ। ପଶ୍ଚିମବଙ୍ଗର ସାଂସଦମାନେ ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅବଗତ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ଝାଡ଼ଖଣ୍ଡ ସରକାର କୌଣସି ଉତ୍ତର ଦେଇନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।